ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ। ବାଲେଶ୍ୱର ଦହପଡ଼ା ଛକ ନିକଟରୁ 1 କେଜି ବ୍ରାଉନ ସୁଗାର ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି ଅଧିକ ଖୋଳତାଡ଼ କରାଯାଉଛି। କେଉଁଠୁ ବ୍ରାଉନ ସୁଗାର ଆଣିଲେ, କୁଆଡ଼େ ନେଇ ଯାଉଥିଲେ ଏବଂ ଏହି କାରବାର ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ସବୁର ଖୋଳତାଡ଼ ଚଳାଇଛି ପୋଲିସ। ଏକ କାରରେ ବ୍ରାଉନ ସୁଗାର ଯାଉଥିବା ଖବର ପାଇ ସହଦେବଖୁଣ୍ଟା ପୋଲିସ ଚଢ଼ାଉ କରିଥିଲା। ଆଜି ବସିବ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିଦେଶରେ କଳାଧନ ଠୁଳ, ଦେଶର ବିଭିନ୍ନ ଭାଗରେ ଜବତ ଅର୍ଥ, ଚିଟ୍ଫଣ୍ଡରେ ବିନିଯୋଗ ଅର୍ଥ ସମ୍ପର୍କରେ ଆଲୋଚନା ହେବ। ବୈଠକରେ police DG, crime branch ADG, vigilance ନିର୍ଦ୍ଦେଶକ, ଅର୍ଥ ବିଭାଗ ଅଧିକାରୀ, ଇଡି, ସିବିଆଇ ନିର୍ଦ୍ଦେଶକ ଏବଂ ଖଣି ନିର୍ଦ୍ଦେଶକ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି ବୈଠକରେ ସମସ୍ତ ବିଭାଗର ମତାମତ ନିଆଯିବା ସହ ଏସବୁ ବିଭାଗ ମଧ୍ୟରେ କିପରି ସହଯୋଗ ସୃଷ୍ଟି କରି କଳାଧନ ଫେରାଇ ଆଣିହେବ ସେ ନେଇ ଆଲୋଚନା ହେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଓଡ଼ିଶାର 3ଟି ଆସନ ପାଇଁ ହେବ ଉପନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ 25 ନାମାଙ୍କନ ଦାଖଲର ଶେଷ ତାରିଖ ଅଛି। ଜୁନ୍ 26ରେ ଯାଞ୍ଚ ଏବଂ ଜୁନ୍ 28 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଜୁଲାଇ 5ରେ ହେବ ମତଦାନ। ବିଧାନସଭା ପରିସରରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ହେବ। ସେହିଦିନ ହିଁ ସନ୍ଧ୍ୟା 5ଟାରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ରାଜ୍ୟସଭା ଗଣିତ ଅନୁସାରେ ବିଜେଡି ଖାତାକୁ ସବୁ ଆସନ ଯିବା ନିଶ୍ଚିତ। ହେଲେ 3 ଆସନ ପାଇଁ ଆଶାୟୀ କିନ୍ତୁ ଅନେକ। ରାଜ୍ୟସଭାକୁ ଜ୍ଞାନୀଗୁଣୀଙ୍କ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଲୋକଙ୍କୁ ପଠାଇବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି।
ଆସନ 3 ଆଶାୟୀ ଅନେକ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ରାଜ୍ୟରେ ହେବାକୁ ଥିବା 3 ରାଜ୍ୟସଭା ଆସନ ପାଇଁ ଏବେ ବିଜେଡି ନେତାଙ୍କ ଲମ୍ବା ଧାଡ଼ି। ରାଜ୍ୟସଭାକୁ ପଠାଇବା ପାଇଁ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ରେସ୍ରେ ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, କଳିକେଶ ନାରାୟଣ ସିଂଦେଓ, ତଥାଗତ ଶତପଥୀ ଓ ରବୀନ୍ଦ୍ର ଜେନାଙ୍କ ଭଳି ନେତା। ଏହାବାଦ ମହିଳା, ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ରାଜ୍ୟସଭାକୁ ବରିଷ୍ଠ ସଦସ୍ୟଙ୍କ ଗୃହ କୁହାଯାଇଥାଏ। ଏଣୁ ସେଠାକୁ ଜ୍ଞାନୀ, ଗୁଣୀ, ଆଇନଜ୍ଞମାନଙ୍କୁ ପଠାଇବା ଉଚିତ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ମୁଁ ଭାବୁଛି ଜଣେ ନିର୍ବିବାଦୀୟ ବ୍ୟକ୍ତି ହିସାବରେ ନବୀନ ବାବୁ ଏ ବିଷୟଟିକୁ ଧ୍ୟାନ ଦେବେ ଏବଂ ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ସେମାନେ ଠିକ୍ ଲୋକମାନଙ୍କୁ ଏଠିକି ପଠାଇବେ। କାହାକୁ କ'ଣ ଜବାବ ଦିଆଯାଇଛି ଏବଂ କିଏ ଜବାବ ଗଲେ ସେଠି କ'ଣ କରିବ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିଚାର ନ କରି ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଏହାକୁ ବିଚାର କରିବାଟା ଉଚିତ ହେବ।
ବ୍ରିଟିଶ ପାର୍ଲାମେଣ୍ଟରେ ଏଭଳି ବ୍ୟବସ୍ଥା ଅଛି ଯେ ରିଟାୟାର୍ଡ଼ ଜଜ୍ ମାନେ ଏକ୍ସ ଅଫିସିଓ ମେମ୍ବର ହିସାବରେ ଯାଆନ୍ତି। ସେମାନେ ଏଠି ଯେଉଁମାନେ ଆଡ଼ଭୋକେଟ୍ ଜେନେରାଲ ବା ବଡ଼ ବଡ଼ ଲୋକ ହେଇଥାନ୍ତି ତାଙ୍କୁ ନିଅନ୍ତି, ସାହିତ୍ୟିକ, ବଡ଼ ବଡ଼ ପଣ୍ଡିତ, ବିଦ୍ୱାନ ଲୋକମାନଙ୍କୁ ନିଅନ୍ତି। ସେମାନେ ପାର୍ଟି କେବଳ ତାଙ୍କୁ ପଠାଇ ଦେଉଛି ଏବଂ ମୁଁ ମା ମାଟିର ସମ୍ମାନ କରୁଛି କହିକିରି ସେଠି ପଠାଉଛି। ଏଇଟା ପାର୍ଟିର କାମ ହେଉଛି, ମାଟିର କାମ ହେଉନାହିଁ।
ରାଜ୍ୟସଭାର ଗଣିତ ଅନୁସାରେ 3ଟି ଯାକ ଆସନ ବିଜେଡି ଖାତାକୁ ଯିବ। ବିଧାନସଭାର ଆସନ ସଂଖ୍ୟା ଗୁଣନ ଖାଲି ଥିବା ସିଟ୍ ସଂଖ୍ୟା ଯୁକ୍ତ 1 ଏବଂ ଏହାର ଫଳାଫଳ ସହ 1 ମିଶାଇ ସର୍ବନିମ୍ନ ଭୋଟ ବାହାର କରାଯାଇଥାଏ। ଅର୍ଥାତ୍ 147 into 100 by 3 plus 1 plus 1 by 100। ହେଲେ ଏହାର ଫଳାଫଳ ହେଉଛି ପ୍ରାୟ 37। ଏଣୁ 3ଟି ଯାକ ଆସନ ପାଇଁ ବିଜେଡିକୁ 37 ଗୁଣନ 3 ଅର୍ଥାତ୍ 111 ଆସନ ଆବଶ୍ୟକ, ଯାହା ବିଜେଡି ନିକଟରେ ରହିଛି। ଏଣୁ 3ଟି ଯାକ ଆସନ ବିଜେଡି ଖାତାକୁ ଯିବା ସ୍ପଷ୍ଟ ହୋଇଛି। ଅପରପକ୍ଷରେ ସୁପ୍ରିମୋ ଉଚିତ ଲୋକଙ୍କୁ ବାଛିବେ ଏବଂ ସଠିକ ଲୋକଙ୍କୁ ରାଜ୍ୟସଭା ପଠାଇବେ ବୋଲି ବିଜେଡି କହିଛି।
ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଥା ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୁଣି ପରିବର୍ତ୍ତିତ ପରିସ୍ଥିତିରେ ତାକୁ ହିଁ ଦୋହରେଇବେ କି ଅନ୍ୟ କ'ଣ ନିଷ୍ପତ୍ତି ନେବେ। ଆମ ଦଳ ଏକ ଶୃଙ୍ଖଳାର ଦଳ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିନେବେ ଏବଂ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ।
ରାଜ୍ୟସଭା ପାଇଁ ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ କାହା ମୁଣ୍ଡରେ ନବୀନ ରାଜ୍ୟସଭା ମୁକୁଟ ପିନ୍ଧାଇବେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବଜେଟ୍ର ବଢ଼ିପାରେ କଳେବର। ବଜେଟ୍ ପରିମାଣ ଟପିପାରେ 1,35,000 କୋଟି। କାଳିଆ ଯୋଜନା ଏବଂ ମିଶନ ଶକ୍ତିକୁ ପ୍ରାଥମିକତା ଦେଇପାରନ୍ତି ସରକାର। ସେପଟେ କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ବଜେଟ୍ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଆଉ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କହିବା କଥା, ସମସ୍ତଙ୍କ ମତାମତକୁ ନେଇ ପ୍ରସ୍ତୁତ ହେବ ବଜେଟ୍।
କ'ଣ ହେବ ରାଜ୍ୟ ବଜେଟ୍ର ରୂପରେଖ? ରହିବ କି ଲୋକାଭିମୁଖୀ ଯୋଜନାର ଚାପ? ବଢ଼ିବ କି ପୂର୍ଣ୍ଣାଙ୍ଗ ବଜେଟ୍ର କଳେବର? ଜୁନ୍ 28ରେ ଆସିବ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍କୁ ଲୋକାଭିମୁଖୀ କରିବା ପାଇଁ ଅର୍ଥ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। ସେହି କ୍ରମରେ ଅନୁଷ୍ଠିତ ହୋଇଛି ପ୍ରାକ୍ ବଜେଟ୍ ବୈଠକ। 2019-20 ବର୍ଷରେ ବଜେଟ୍ର ଆକାର ବୃଦ୍ଧି ପାଇ 1,35,000 କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବଜେଟ୍ରେ କାଳିଆ ଯୋଜନା ଏବଂ ମିଶନ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେବେ ସରକାର। ତେବେ ବଜେଟ୍ର କଳେବର ବୃଦ୍ଧି ଅପେକ୍ଷା ଗୁଣାତ୍ମକ ମାନ ପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଅର୍ଥ ବିଶେଷଜ୍ଞ। ସେପଟେ ଖଣି କ୍ଷେତ୍ରରୁ ଅଧିକ ରାଜସ୍ୱ ଆଦାୟ ହେଲେ ବଜେଟ୍ ସମତୁଲ ହେବା ନେଇ ସମସ୍ତେ ଆଶାବାଦୀ।
କେତେକ ପ୍ରସ୍ତାବ, ରେଭିନ୍ୟୁ କାହିଁକି କମିଲା, ରେଭିନ୍ୟୁ ବୃଦ୍ଧି ହେବ, କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ ଏବଂ ତା ସାଙ୍ଗରେ କେଉଁ କେଉଁ ଜିନିଷ ସାଙ୍ଗେ ସାଙ୍ଗେ ଫଳପ୍ରଦ ହେବ, ଅଳ୍ପ ଦିନରେ ହେବ, ଏଗୁଡ଼ିକ ଉପରେ ପ୍ରାୟୋରିଟି ଦିଆଯିବା ଦରକାର। ଯେମିତି ଟୁରିଜିମଟା ଏବଂ ସବୁଠୁ ଡିସାଷ୍ଟର୍ସ ମ୍ୟାନେଜମେଣ୍ଟଟା, ଏଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଛି।
ଆଜିକାଲି କେନ୍ଦ୍ରୀୟ ବ୍ୟବସ୍ଥା ଯାହା ହେଇଛି, ନୂଆ ଟିକସ ବସେଇବା ରାଜ୍ୟ ସରକାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ଅଧିକ ଖଣି ଖନନ କରାଯାଇଛି, ତାଙ୍କ ପାଖରୁ ଜୋରିମାନା ଆଦାୟ କରିବା କଥା। 68,000 କୋଟି ଟଙ୍କା ବାକି ରହିଛି। ସରକାର ସେ ଜୋରିମାନା ଆଦାୟ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
କାଳିଆ ଯୋଜନା ବାବଦରେ ରାଜ୍ୟ ସରକାରଙ୍କୁ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ, ମିଶନ ଶକ୍ତି ବାବଦରେ ଅଧିକ ବ୍ୟୟବରାଦ କରିବାକୁ ପଡ଼ିବ। ତ ଏଇଭଳି ଭାବରେ କିଛି ଅଧିକ ଯେଉଁ 2000 ଫେବୃଆରୀ ପରଠୁ ବି କିଛି ଅଧିକ ଖର୍ଚ୍ଚ ରହିଛି, ସୋ ତାକୁ ଯଦି ଆପଣ ହିସାବକୁ ନେବେ ତାହେଲେ 1,35,000 କୋଟି ଟଙ୍କାରୁ ଅଧିକ।
ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ମତାମତ ଲୋଡ଼ିଥିଲା ଅର୍ଥ ବିଭାଗ। 3000ରୁ ଅଧିକ ମତାମତ ବିଭାଗର ହସ୍ତଗତ ହୋଇଛି। ସେପଟେ ଗତ ଫେବୃଆରୀରେ କାମଚଳା ବଜେଟ୍ ଆଗତ କରିଥିଲେ ରାଜ୍ୟ ସରକାର। 2019-20 ବର୍ଷ ପାଇଁ 1,32,000 କୋଟି ଟଙ୍କା ବଜେଟ୍ ପରିମାଣ ରହିଥିବା ବେଳେ ଜୁଲାଇ ମାସ ପର୍ଯ୍ୟନ୍ତ 56,000 କୋଟି ଟଙ୍କା ଲେଖାନୁଦାନ ମିଳିଥିଲା। ସେପଟେ ଅର୍ଥ ବିଶେଷଜ୍ଞ ଏବଂ ଜନସାଧାରଣଙ୍କ ମତାମତକୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ସେ ସଜେସନକୁ ଆମେ ଆମର ନୋଟ୍ କରିଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆମର ଯିଏ ଅଛନ୍ତି, ସେମାନେ ଥିଲେ, ଆମର ଷ୍ଟାଫ୍ ଥିଲେ ଏବଂ ସେଇ ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟ୍ରେ ସ୍ଥାନିତ କରିବୁ।
2018-19 ବର୍ଷ ପାଇଁ 1,20,000 କୋଟି ବଜେଟ୍ ପ୍ରସ୍ତାବ ରହିଥିବା ବେଳେ 2019-20ରେ ଏହା ଆଉ 15,000 କୋଟି ଅଧିକ ରହିବା ଆକଳନ କରାଯାଉଛି। ତେବେ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର କେଉଁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସାମ୍ନାରେ ପାଟକୁରା ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ତାରିଖ ଘୋଷଣା। ଏହି ସମୟରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ କେନ୍ଦ୍ରାପଡ଼ା ଯାଇ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ବିରୋଧୀ କହିଛନ୍ତି, ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ବେଳେ କେନ୍ଦ୍ରାପଡ଼ାକୁ ଯାଇଥିଲେ, ଏବେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଯାଇଛନ୍ତି। ଏଥର କିନ୍ତୁ ବଳଦେବଜୀଉଙ୍କ ଆଶୀର୍ବାଦ ନବୀନଙ୍କୁ ମିଳିବ ନାହିଁ। ଅନ୍ୟପକ୍ଷରେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ଏଥର ରାଜନୈତିକ ଗସ୍ତ ନୁହେଁ, ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ା ଯାଇଥିଲେ ନବୀନ। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ମାଉସୀମା ମନ୍ଦିର ନିକଟରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରୁ କାର୍ ଯୋଗେ ଯାଇ ପହଞ୍ଚିଥିଲେ ବଳଦେବଜୀଉ ମନ୍ଦିରରେ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ଦିରରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସହ ମନ୍ତ୍ରୀ ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦିବ୍ୟଶଙ୍କର ମିଶ୍ର ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ସଞ୍ଜୟ ଦାସ ବର୍ମା। ମୁଖ୍ୟମନ୍ତ୍ରୀ ମନ୍ଦିର ବେଢ଼ା ବୁଲିବା ସହ ସ୍ନାନ ମଣ୍ଡପକୁ ଯାଇ ବଳଦେବଜୀଉଙ୍କ ଦର୍ଶନ କରିଥିଲେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ବଳଦେବଜୀଉ ମନ୍ଦିରର ଉନ୍ନତି ପାଇଁ 2 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି।
ଏଠି ଆଜି ଆମେ ସମସ୍ତେ ଏକାଠି ହେଇଛୁ କେନ୍ଦ୍ରାପଡ଼ା ମାଟିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସ୍ୱାଗତ ଜଣାଇବା ପାଇଁ। ନିର୍ବାଚନ ଜିତିବା ପରେ ସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କୁ ନିଜର ଭଲ ପାଇବା ଅତି ନିକଟରୁ ରହିକି ଜଣାଇବା ପାଇଁ ଆସିଛନ୍ତି।
ପ୍ରଭୁ ବଳଦେବଜୀଉଙ୍କ ପୀଠରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦର୍ଶନ କରିବାକୁ ଆସୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ାବାସୀ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇଛନ୍ତି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ନିର୍ବାଚନ ବେଳେ କେନ୍ଦ୍ରାପଡ଼ାରେ ମାରାଥନ କ୍ୟାମ୍ପେନ୍ କରିଥିଲେ ନବୀନ। ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ହରାଇବା ପାଇଁ ସୁପ୍ରିମୋ କରିଥିଲେ ଦମଦାର ଷ୍ଟ୍ରାଟେଜି। ଆଗକୁ ପାଟକୁରା ନିର୍ବାଚନ, ଏଠାରୁ ବିଜେପିରୁ ପ୍ରାର୍ଥୀ ବିଜୟ ମହାପାତ୍ର। ଏଭଳି ଏକ ସମୟରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ। କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ପଛରେ ପାଟକୁରା ପଲିଟିକ୍ସ ହିଁ ରହିଛି। ବିଜେପିର କହିବା କଥା, ଏଥର ବଳଦେବଜୀଉଙ୍କ ଆଶୀର୍ବାଦ ନବୀନଙ୍କୁ ମିଳିବ ନାହିଁ। ପାଟକୁରା ପଛରେ ବିଜେଡିର ଚକ୍ରାନ୍ତ ଲୋକେ ବୁଝିସାରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଚର୍ଚ୍ଚାକୁ ଖଣ୍ଡନ କରିଛି ବିଜେଡି।
ମୁଖ୍ୟମନ୍ତ୍ରୀ ଭୟ ଆତଙ୍କରେ ଅଛନ୍ତି, କାରଣ ମିଥ୍ୟା ତଥ୍ୟ ଦେଇ ବାତ୍ୟା ହେଇଛି ବୋଲି କହିକି ନିର୍ବାଚନକୁ ଅନିର୍ଦ୍ଦିଷ୍ଟକାଳ ପାଇଁ ଘୁଞ୍ଚେଇବାକୁ ଅପଚେଷ୍ଟା ସେ କରିଥିଲେ। କିନ୍ତୁ ସେ ଯାଆନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ଏଥର ବଳଦେବଜୀଉ ତାଙ୍କୁ ଆଶୀର୍ବାଦ କରିବେନି।
ବୈଜୟନ୍ତ ବାବୁଙ୍କୁ ହରାଇବାକୁ ଯାଇଥିଲେ, ପ୍ଲସ୍ ଏବେ ବିଜୟ ବାବୁଙ୍କୁ ହରାଇବା ପାଇଁ ଯାଇଛନ୍ତି। କଥା ହେଉଛି, କଂଗ୍ରେସ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ଆମେ ବି ସମସ୍ତେ ଯିବୁ, ଲଢ଼େଇ କରିବୁ। କଂଗ୍ରେସ ପଛରେ ପଡ଼ିବାର ପ୍ରଶ୍ନ ଉଠୁନି।
ଏହାକୁ ନିର୍ବାଚନ ସହିତ ଯୋଡ଼ିବା ଉଚିତ ନୁହେଁ। ଆମର ଆଧ୍ୟାତ୍ମିକ ଚିନ୍ତା ବହୁତ ଉର୍ଦ୍ଧ୍ୱରେ। ଲୋକମାନେ ଧର୍ମ ଏବଂ ଆକୁ ଆଗରେ ଉପରେ ରଖିବା ପାଇଁ ଚାହାନ୍ତି। ରାଜନୈତିକ ଚିନ୍ତାରୁ ଆମେ ଏହାକୁ ଯୋଡ଼ିବା ଠିକ୍ ନୁହେଁ।
ପାଟକୁରା ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପରେ ଏହି ଆସନରେ ନିର୍ବାଚନକୁ ମେ 19କୁ ଘୁଞ୍ଚାଇ ଦିଆଯାଇଥିଲା। ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ପୁଣି ସ୍ଥଗିତ ରଖାଗଲା। ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ଜଣାଇବା ପରେ ପାଟକୁରାରେ ନିର୍ବାଚନ ତାରିଖ ନେଇ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିପାରନ୍ତି ମୁଖ୍ୟ ନିର୍ବାଚନ କମିଶନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।